ସାମ୍ବାଦିକ ଅରିନ୍ଦମ ଦାସଙ୍କ ପୈତୃକ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ। କେନ୍ଦୁଝର ଜିଲ୍ଲା ପାଟଣା ରାଇକଳା ଗାଁରେ ଆଜି ଭୋରୁ ଅରିନ୍ଦମଙ୍କର ମୃତଦେହ ଗାଁରେ ପହଞ୍ଚିଥିଲା। ପରିବାର ଏବଂ ଗାଁ ଲୋକେ ଶେଷ ଦର୍ଶନ କରିବା ପରେ ଶୋଭାଯାତ୍ରାରେ ଗାଁର ଶ୍ମଶାନକୁ ତାଙ୍କୁ ନିଆଯାଇଥିଲା। ଗାଁ ନିକଟ ବୈତରଣୀ ନଦୀ କୂଳରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅରିନ୍ଦମଙ୍କ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅରିନ୍ଦମଙ୍କ ପତ୍ନୀ ଏବଂ ମା ସମ୍ପୂର୍ଣ୍ଣ ବାକ୍ଶୂନ୍ୟ ହୋଇପଡ଼ିଛନ୍ତି। ଅରିନ୍ଦମଙ୍କ ପରିବାରରେ ତାଙ୍କର ବିଧବା ମା, 2 ବର୍ଷର ପୁଅ ଏବଂ ସ୍ତ୍ରୀ ରହିଥିବା ବେଳେ ସମ୍ପୂର୍ଣ୍ଣ ପରିବାର ଅସହାୟ ହୋଇପଡ଼ିଛି। ପାଟଣା ବିଧାୟକ ଜଗନ୍ନାଥ ନାୟକ ଏବଂ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଶେଷ ଦର୍ଶନ କରିଛନ୍ତି। ଗତକାଲି ମହାନଦୀ ମୁଣ୍ଡୁଳିଠାରେ ଘଟିଥିଲା ଅଘଟଣ। ହାତୀକୁ ରେସ୍କ୍ୟୁ କରିବାକୁ ଖବର କରିବା ପାଇଁ ଯିବା ସମୟରେ ବୋଟ ଦୁର୍ଘଟଣାରେ ଅରିନ୍ଦମଙ୍କର ମୃତ୍ୟୁ ହୋଇଥିଲା।
ସେ ଆମର ସ୍କୁଲ ଲାଇଫରୁ କଲେଜ ଲାଇଫ୍, ତାପରେ ବି ପ୍ରଫେସନାଲ୍ ଲାଇଫ୍ରେ ବି ସେ ଆମର ଅତି ଘନିଷ୍ଠ ବନ୍ଧୁ ଥିଲା। ଆଉ ତାର ବିୟୋଗରେ ଆମର ହୃଦୟଟା ଅଛି, କିନ୍ତୁ ଏଥିରେ ପ୍ରାଣ ନାହିଁ ଆମର ବି।
ନିଶ୍ଚିତ ଭାବରେ ସିଏ ଆମ ଅଞ୍ଚଳର କେବଳ ନୁହଁ, ଏ ରାଜ୍ୟର ଗୋଟେ ଜ୍ୟୋତି ଥିଲା। ସେ ଆକାଶରେ ଝଟକୁଥିଲା ଗୋଟେ ତାରକା ଭାବରେ। ଏମିତି ଚାଲିଯିବ, ଏଇଟା ଆମେ କଳ୍ପନାରେ ବି ଭାବିନଥିଲୁ।
ଆମେ ସମସ୍ତେ ମର୍ମାହତ। ତାର ଅମର ଆତ୍ମାର ଶାନ୍ତି ସଦ୍ଗତି ଆମେ ପାଇଁ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପରିବାରର ଶାନ୍ତି, ତାଙ୍କର ସେ କେମିତି ଧୈର୍ଯ୍ୟ ଫେରି ଆସିବ, କେମିତି ସେମାନେ ରହିବେ, ସେଥିପାଇଁ ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ଏ କଥା ପ୍ରାର୍ଥନା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପତି। ସନ୍ତୋଷ, କ'ଣ ଅଧିକ ସୂଚନା?
ଦେଖନ୍ତୁ ନଳିନୀ, ପ୍ରଥମେ ଯୋଉ ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ପରେ ତାଙ୍କର ମୃତଦେହ ଆସି ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ରାଇକଳା ଗ୍ରାମରେ ପହଞ୍ଚିବା ପରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଏବଂ ଗାଁର ଉଦୀୟମାନ ଯୁବକଙ୍କୁ ହରେଇ ଗ୍ରାମର ସମସ୍ତେ ମ୍ରିୟମାଣ ହୋଇଥିଲେ। ତାଙ୍କର ପତ୍ନୀ, ତାଙ୍କର ବିଧବା ମା ଏବଂ ତାଙ୍କ 2 ବର୍ଷ ସାନ ବି ପୁରା ହତବାକ ହେଇଛନ୍ତି। ସମସ୍ତଙ୍କ ଗାଁର ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ତ ତାଙ୍କ ମୃତ୍ୟୁ ଖବର ପରେ ମୃତଦେହ ଯେତେବେଳେ ଗାଁରେ ପହଞ୍ଚିଥିଲା, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ତଥା ପାଟଣା ବିଧାୟକ ଜଗନ୍ନାଥ ନାୟକ, ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ତାଙ୍କ ଗାଁ ନିକଟ ବୈତରଣୀ ନଦୀ କୂଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଯଦି କହିବା, ଏକ ନିର୍ଭୀକ ସାମ୍ବାଦିକ ଉଜ୍ଜଳ ଦୀପ ଆଜି ଲିଭି ଯାଇଛି। ଏ ଯୋଉଦିନ ବାତ୍ୟା ହଉ, ଫନି ହଉ, ଦୁଃସାହସିକ କାର୍ଯ୍ୟରେ ଅରିନ୍ଦମକୁ ଖୋଜା ପଡେ କିମ୍ବା କ୍ରାଇମ ରିପୋର୍ଟିଂ କରା ଅରିନ୍ଦମ ଆଗ ଧାଡ଼ିକୁ ଆସନ୍ତି, ଆଉ ଅରିନ୍ଦମଙ୍କର ସେ ଦୃଶ୍ୟ ଆଉ ଟିଭି ପରଦାରେ ଦେଖାଯିବନି, ଯୋଉଟାକି ଗଣମାଧ୍ୟମ ଜଗତରେ, ବୈଦ୍ୟୁତିକ ଗଣମାଧ୍ୟମରେ ଏକ ଅପୂରଣୀୟ କ୍ଷତି ଘଟିଛି। ତ ତାଙ୍କ ବିୟୋଗରେ ସାରା ଅଞ୍ଚଳ, କେବଳ ରାଇକଳା ଗ୍ରାମ ନୁହଁ, ପାଟଣା ନିର୍ବାଚନ ମଣ୍ଡଳୀର ସାରା ଅଞ୍ଚଳ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କ ମୃତ୍ୟୁରେ ପରିବାର ଲୋକେ ଭାଙ୍ଗି ପଡିଛନ୍ତି। ନଳିନୀ, ଯଦି ଦେଖିବା, ତାଙ୍କର ଯୋଉ 2 ବର୍ଷର ପୁଅ ଅଛନ୍ତି, ସେ ବର୍ତ୍ତମାନ ଏବଂ ତାଙ୍କ ସ୍ତ୍ରୀ ପୁରା ମ୍ରିୟମାଣ ହେଇକି ଅଛନ୍ତି। ତାଙ୍କ ପରିବାର ଏକ ପ୍ରକାର ଭାଙ୍ଗି ପଡିଛନ୍ତି। ତ 2006 ମସିହା ତାଙ୍କ ବାପା ମଧ୍ୟ ସେଇ ମହାନଦୀ ନିକଟରେ ଦୁର୍ଘଟଣାରେ ତାଙ୍କର ପ୍ରାଣ ଦେଇଥିଲା। ତେଣୁ ତାଙ୍କ ବିୟୋଗରେ ଆଜି ସମସ୍ତେ ମ୍ରିୟମାଣ ହୋଇଛନ୍ତି, ନଳିନୀ।
ଆପଣଙ୍କ ଶବ୍ଦରୁ ହିଁ ଜଣାପଡ଼ୁଛି ଯେ ଆପଣ ମଧ୍ୟ ବାକ୍ଶୂନ୍ୟ ହେଉଛନ୍ତି, ଆପଣଙ୍କର ମଧ୍ୟ କଣ୍ଠରୋଧ ହୋଇଛି, କାରଣ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏ ଦୁର୍ଘଟଣା, ଏ ଅଘଟଣ ସମସ୍ତଙ୍କୁ ଚକିତ କରିଦେଇଛି। ଗତକାଲିର ଖବରକୁ ଆଜି ମଧ୍ୟ ବିଶ୍ୱାସ କରିହେଉନାହିଁ, କାରଣ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଅରିନ୍ଦମ। କିଭଳି ଭାବରେ ପ୍ରତ୍ୟେକ ଖବରକୁ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସଠିକ୍ ଭାବରେ ସଠିକ୍ ଚିତ୍ର ଉତ୍ତୋଳନ କରାଯାଇପାରିବ, ସେ ଦିଗରେ ସେ ଅହରାତ୍ର ପ୍ରୟାସ କରୁଥିଲେ ଏବଂ କାର୍ଯ୍ୟ କରୁଥିବା ସମୟରେ ହିଁ ତାଙ୍କର ଜୀବନର ଦୀପ ଲିଭି ଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।